ନମସ୍କାର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଟିକନିକ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ଦିଅଁ ବଡ଼ଯାତକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା, ଭୋଇ, କମାର, ରୂପକାର, କରତି, ଚିତ୍ରକାର ସେବାୟତଙ୍କ ସହିତ ଦରଜୀ ସେବାୟତଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତିନି ରଥରେ ସୌନ୍ଦର୍ଯ୍ୟବୋଧ ଆଣିବା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଦରଜୀ ସେବାୟତମାନେ ରଥ କନା ପ୍ରସ୍ତୁତି ଚଳାଇଛନ୍ତି। ପବିତ୍ର ସ୍ନାନ ପୂର୍ଣ୍ଣିମା ପରଦିନ ଦରଜୀ ସେବାୟତମାନେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଧୂପ, ଦୀପ, ମାଳ, ମହାର୍ଘ ରଖି ପୂଜାର୍ଚ୍ଚନା କରିବା ପରେ ରଥ କନା କଟା ଶୁଭାରମ୍ଭ କରିଥାନ୍ତି। ଏହି ତିନି ରଥ ପାଇଁ 1250 ମିଟର କନାର ଆବଶ୍ୟକତା ପଡ଼ିଥାଏ। ମହାପ୍ରଭୁଙ୍କ ନନ୍ଦିଘୋଷ ଏବଂ ପ୍ରଭୁ ତାଳଧ୍ୱଜ ରଥ ପାଇଁ 425 ମିଟର ଏବଂ ଦର୍ପଦଳନ ରଥ ପାଇଁ 400 ମିଟର କନା ବ୍ୟବହୃତ ହୋଇଥାଏ। ତେବେ ରଥ ନିର୍ମାଣ କାର୍ଯ୍ୟରେ ଦରଜୀ ସେବାୟତଙ୍କର କ'ଣ ଭୂମିକା ରହିଛି ଏବଂ କେଉଁ ରଥ ପାଇଁ କେଉଁ ରଙ୍ଗର କନା ପ୍ରସ୍ତୁତ ହୁଏ, ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମର ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଜୁନ୍ 27ରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ବିଶ୍ୱକର୍ମା, ଭୋଇ, କମାର, କରତି, ରୂପକାର। ସେହିପରି ଭାବେ ଦର୍ଜି ସେବାୟତମାନେ ମଧ୍ୟ ତିନି ରଥର ନିର୍ମାଣ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଗତକାଲି ତିନି ରଥର କନା ମଣ୍ଡଣୀ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା ଏବଂ ଆଜି କନା କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ଦର୍ଜି ସେବାୟତ।
ବର୍ତ୍ତମାନ ଯେଉଁ ଭାଇମାନଙ୍କୁ କାଲି ଯେଉଁ କାର୍ଯ୍ୟ ଅନୁକୂଳ ସମୟରେ, ଯେହେତୁ ବଡ଼ ଠାକୁର ବଠାକୁର ହେଉଛନ୍ତି, ତାଙ୍କ କାର୍ଯ୍ୟ ସମସ୍ତଙ୍କଠୁ ପ୍ରଥମେ ଆରମ୍ଭ ହୋଇଥାଏ। ସେଥିପାଇଁ ହେଉଛି ବଠାକୁରଙ୍କର ବତା ଓ ବିଳାସପଟି କାର୍ଯ୍ୟ ସବୁ କଟାକଟି କରିକି ସବୁ ଭାଇମାନଙ୍କୁ ଯୋଗେଇଥିଲି। ବର୍ତ୍ତମାନ ତାପରେ ରହିଛି ଆମର ଦୁଆରଘୋଡ଼ା, ଚନ୍ଦ୍ରଶାଳୀ, ଅଳାଶେରୀ, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଏମିତି ଅନେକ କାର୍ଯ୍ୟ ସବୁ ରହିଥାଏ। ତା ଭିତରେ ଛତି ବି ରହିଥାଏ। ଏମିତି ସବୁ ବହୁତ ବହୁତ ଜିନିଷ ରହିଥାଏ। ଏସବୁ କାର୍ଯ୍ୟ ଭିତରେ ଆମର 17 ଜଣ ଭାଇ ବି ରହିକି ଏଇସବୁ କାର୍ଯ୍ୟ କରିଥାନ୍ତି। ଆଉ କାର୍ଯ୍ୟ ସମୟରେ ଆମେ ବହୁତ ଖୁସି ଅନୁଭବ କରିଥାଉ। ଏଇସବୁ କାର୍ଯ୍ୟରେ ଆମ ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା ଓ ଦେବୀ ସୁଭଦ୍ରାଙ୍କର 400 ମିଟର କନା ନାଲି କଳା ଓ ବଳଭଦ୍ରଙ୍କ 425 ମିଟର କନା। ଓ ୟା ଭିତରେ ରହିଛି ଯେଉଁ ଆମର ଯେମିତି ଆମର ଗୁଣ୍ଡିଚା ଘର ଭିତରକୁ ଯିବା ପାଇଁ ଚାନ୍ଦୁଆ, ଆଉ ଭିତର କାଠ, ବାହାର କାଠ ବାହାର ପାଇଁ ଗିଲାପ, ଏମିତି ଅନେକ ବହୁତ କିଛି କାର୍ଯ୍ୟ ରହିଥାଏ ଓ ରଥ ଘେର ଡବଲ କରିବା ପାଇଁ।
ଏହାର ପ୍ରସ୍ତୁତି କେମିତି ରହିଛି, ୟାକୁ କିଭଳି ଭାବେ, କାରଣ ଏହାର ଗୋଟେ ସ୍ୱତନ୍ତ୍ର ମାପ ମଧ୍ୟ ରହିଥାଏ, କେମିତି ୟାକୁ ପ୍ରସ୍ତୁତ କରିଥାନ୍ତି ଆପଣ?
ଦେଖନ୍ତୁ, ଆମର ଯେଉଁ ମହାପ୍ରଭୁଙ୍କ ଯେଉଁ କାମ ରହିଥାଏ, ଆମର ଏଇଠି ଟେପ୍ରେ ବ୍ୟବହାର ହୁଏନି। ଯେହେତୁ ଗଜରେ ଆମର ସବୁ କାର୍ଯ୍ୟ ହୋଇଥାଏ, ଗିରା ହିସାବରେ କାମ ହୋଇଥାଏ, ଇଏ ପୁରୁଣା ପରମ୍ପରା ହିସାବରେ ସବୁ କାର୍ଯ୍ୟ ହୋଇଥାଏ। ମହାପ୍ରଭୁଙ୍କର କେଉଁଠି ମାନେ କ'ଣ ରହିବ, ମାନେ ଯେଉଁଠି ଫୁଲ ରହିବା କଥା, କେଉଁଠି ଡାଳି ରହିବ, କେଉଁଠି କ'ଣ ରହିବ, ତାହା ବି ଆମେ କୌଣସି ପ୍ରକାର ପରିବର୍ତ୍ତନ କରିପାରିବୁ। କାର୍ଯ୍ୟକୁ କେମିତି ସୁନ୍ଦର କରିବୁ ସେଇଟା ପାଇଁ ଆମେ ଚେଷ୍ଟା କରିବୁ ସିନା, ପୁରୁଣା ନୀତି ବିଧି ଯେଉଁଟା ଯାହା ରହିଥାଏ ମହାପ୍ରଭୁଙ୍କ ସେଇ ନୀତି ବିଧିରେ କାର୍ଯ୍ୟ ହୋଇଥାଏ। ଯେମିତିକି ମହାପ୍ରଭୁଙ୍କର ଯେମିତି ସିଂହାସନ କାର୍ଯ୍ୟଠୁ ଲଗେଇକି ମହାପ୍ରଭୁ ସିଂହାସନ ମୁଣ୍ଡ ମସ୍ତକ ଉପରେ ଯେମିତି ରହିଥାଏ, ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡ ମସ୍ତକକୁ ହଳଦିଆ ରହିଥାଏ, ଦେବୀ ସୁଭଦ୍ରାଙ୍କ ମସ୍ତକକୁ ନାଲି ରହିଥାଏ ଓ ବଳଭଦ୍ରଙ୍କ ସବୁଜ ରହିଥାଏ। ଏମିତି ସବୁ ଆମର ସବୁ ରହିଥାଏ। ତାପରେ ଏମିତି ଧଳା ପଟି, ହଳଦିଆ ପଟି, ତାପରେ ଖଣ୍ଡୁଆଳି, ତାପରେ ହେଉଛି ନାଲି ପଟି, ତାପରେ ହେଉଛି ମୋଡ଼ା ପଟି, ତାପରେ ଗ୍ରୀନ୍ ପଟି, ତାପରେ ହେଉଛି କଳା ପଟି, ତାପରେ ଝାଲର, ତାପରେ ଆଗକୁ ରହୁଛି ମହାପ୍ରଭୁ ସିଂହାସନ ପଛକୁ କଳା ପଟି ମାନେ ତଳକୁ ଓହଳିଥାଏ, ଯେହେତୁ ମହାପ୍ରଭୁ ସିଂହାସନକୁ ତାଙ୍କୁ ଇଏ ହେଲା ବେଳେ।
ଯେଉଁ କାମ ଆପଣ କରନ୍ତି କେତେ ନିୟମ ନିଷ୍ଠା ରହିବାକୁ ପଡ଼େ ଏବଂ ଯେତେବେଳେ ପ୍ରାଥମିକ କାର୍ଯ୍ୟ ଆପଣ ଆରମ୍ଭ କରିଥାନ୍ତି କ'ଣ ପ୍ରାର୍ଥନା କରିକି ମହାପ୍ରଭୁଙ୍କ କାର୍ଯ୍ୟ ଆପଣ ଆରମ୍ଭ କରିଥାନ୍ତି?
ଜୟ ଜଗନ୍ନାଥ। ମୁଁ ବସନ୍ତ କୁମାର ମହାପାତ୍ର, ଦର୍ଜି ସେବକ। ଆମେ ଆଜ୍ଞା ଦେବସ୍ନାନ ପୂର୍ଣ୍ଣିମାଠୁ ଆମର ଗୋଟେ ଥାଏ ଅଭିଷେକ ଟାଇପ୍ରେ ଆମେ କରିକି, ଯେମିତି କାର୍ତ୍ତିକ ମାସରେ ଅଭିଷେକ କରନ୍ତି, ଆମେ ସେମିତି ଅଭିଷେକ କରିକି ଅରୁଆ ଭାତ ଡାଲମା ପ୍ରାୟ ଖାଇକିରି ରାତିରେ ଚୁଡ଼ା ଫୁଡ଼ା ଛେନା ଖାଇକିରି ଆମେ ଏଇ କାର୍ଯ୍ୟ ତ୍ୱରାନ୍ୱିତ କରିଥାଉ।
କେତେ ଖୁସି ଲାଗେ ମହାପ୍ରଭୁଙ୍କ ଏ ସେବା କରି ଆସୁଛନ୍ତି ଆପଣ?
ବହୁତ ଖୁସି ଲାଗେ ଆମକୁ ବହୁତ ଖୁସି ଲାଗେ। ବର୍ଷକରେ ଆଜ୍ଞା ଗୋଟେ ମାସ ଆମେ ଆଜ୍ଞା ସେବା କରିବୁ ବହୁତ ଖୁସିରେ। ଆମର ସେବାୟତ ଭାଇ ଯେତେ ଜଣ ଅଛନ୍ତି, ଆମର ମୁଖ୍ୟ ଜଣେ ଭାଇ ଅଛି, ସବୁ ଯେତେ ଜଣ ଭାଇ ବହୁତ ଖୁସି ସହ ଆମେ ମନ ମନେ କରି ଏଠି କାମ କରୁ।
ଯେତେବେଳେ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଥାଏ ଏବଂ ଯେଉଁ କପଡ଼ା, ସେ କପଡ଼ା ମଧ୍ୟ ଯେତେବେଳେ ରଥ ଉପରେ ମଣ୍ଡଣୀ ହେଇଯାଇଥାଏ, ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ତିନି ରଥକୁ ଦେଖନ୍ତି ଏବଂ ମହାପ୍ରଭୁ ନିଜେ ଯେତେବେଳେ ବିରାଜମାନ କରନ୍ତି, ସେତେବେଳେ ଆତ୍ମାକୁ କେତେ ଶାନ୍ତି ଲାଗେ?
ଶୁଣନ୍ତୁ ଆଜ୍ଞା, ସମସ୍ତେ ସବୁ କାମ କରନ୍ତି, କନା କାମଟା ଆଜ୍ଞା ସବୁଠୁ ଦୂରକୁ ଦେଖାଯାଇଥାଏ।
ଆମ ମନରେ ଆଜ୍ଞା ଯେତିକି ଯିଏ କାମ ଜାଣିଥାଉ, ଆମେ ତା ଦେହରେ ଆଜ୍ଞା ବିଚାର କରି କାମ ଆଜ୍ଞା କରିଥାଉ। ଫୁଲ, ଜରି ଫୁଲ, ଲେସ୍ ସବୁ ଦେଇକିରି ଆମେ ଆଜ୍ଞା ଯେତେ କାମ ଜାଣିଥାଉ ସବୁ ତା ଦେହରେ ଆଜ୍ଞା କରିଦେଉ। କାରଣ ଦୂରକୁ ଆଜ୍ଞା କିଛି ଦେଖାଯାଏନି, କେବଳ କନା କାମ ଟିକେ ଆଜ୍ଞା ଦେଖାଯାଏ।
ନିଶ୍ଚିତ ଭାବେ ଯେହେତୁ ରଥଯାତ୍ରା ପାଖେଇ ଆସୁଛି ଏବଂ ଯେତେବେଳେ ମହାପ୍ରଭୁ ତିନି ରଥରେ ବିରାଜମାନ କରିବେ, ସେହି ସମୟରେ ଦୂର ଦୂରାନ୍ତରେ ଯେଉଁ ଭକ୍ତମାନେ ଥିବେ, ରଥର ଯେଉଁ ରଙ୍ଗ, ଅର୍ଥାତ୍ ଆମେ କହିପାରିବା ଯେଉଁ କନା ମଣ୍ଡଣୀ କରାଯାଇଥିବ, ସେ କନାକୁ ଦେଖିଲେ ଜାଣିଯିବେ ଯେ କେଉଁଟା ତାଳଧ୍ୱଜ ରଥ, କେଉଁଟା ନନ୍ଦିଘୋଷ ରଥ ଏବଂ କେଉଁ ରଥ ହେଉଛି ଦର୍ପଦଳନ ରଥ। ତେଣୁ ଆମେ କହିପାରିବା ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ଏବଂ ଅନ୍ୟାନ୍ୟ ସେବାୟତମାନଙ୍କର ଯେତିକି ଭୂମିକା ରହିଛି, ଦର୍ଜି ସେବାୟତମାନଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ଶ୍ରୀମନ୍ଦିରରେ ଚାଲିଛି ଅନବସର ନୀତି। ଜ୍ୱରରେ ପୀଡ଼ିତ ଠାକୁରଙ୍କ ସେବାରେ ଲାଗିଛନ୍ତି ଦଇତାପତି ସେବାୟତମାନେ। ଓଦା ବସ୍ତ୍ର ଓ ଲାଗି ଫୁଲୁରି ସେବା ପରେ ଆରମ୍ଭ ହୋଇଛି ଚାରିଦିନିଆ ଓଷ ସେବା। ତେଣେ ଭକ୍ତଙ୍କ ଗହଳି ବି ସେମିତି କମିଯାଇନି। ପ୍ରାୟ ସ୍ଥିତି ଯଦି ଆମେ ଦେଖିବା, ବହୁତ ମାତ୍ରାରେ ଭକ୍ତମାନଙ୍କର ସୁଅ ଛୁଟିବାରେ ଲାଗିଛି। ଭକ୍ତମାନେ ଆସୁଛନ୍ତି, ପଟିଦିଅଁ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରରେ କିଛି ସମୟ ବିତଉଛନ୍ତି। ତାଙ୍କର ପ୍ରାଣପ୍ରିୟ ଠାକୁରଙ୍କର ଅସୁସ୍ଥତା କାଳରେ ଦର୍ଶନ ସିନା କରିପାରୁନାହାନ୍ତି, କିନ୍ତୁ ହୃଦୟର ଭକ୍ତି ନୈବେଦ୍ୟ ବା ନିବେଦନ ଯେଉଁ ରହିଛି ତାହା କରିବାକୁ ଛୁଟି ଆସୁଛନ୍ତି ଭକ୍ତମାନେ। ରଥଯାତ୍ରା ଯେତିକି ପାଖେଇ ଆସୁଛି, ବଡ଼ଦାଣ୍ଡ ରଥଖଳାରେ ବିଶ୍ୱକର୍ମାମାନେ ସେତିକି ବ୍ୟଗ୍ର ତତ୍ପର ହୋଇ ଉଠୁଛନ୍ତି। ଏହି ଯାତ୍ରା ବଡ଼ ଠାକୁରଙ୍କର, ଏହି ଯାତ୍ରା ବିଶ୍ୱର ସବୁଠୁ ବଡ଼ ଯାତ୍ରା, ବିଶ୍ୱ ନିୟନ୍ତାଙ୍କ ଯାତ୍ରା। ଏହି ଯାତ୍ରା ଦୀର୍ଘ ଏକ ମାସ ବ୍ୟାପୀ ବର୍ଷ ବର୍ଷ ଧରି ଆୟୋଜିତ ହୋଇ ଆସୁଛି। ଶ୍ରୀକ୍ଷେତ୍ରରେ ଏ ଯାତ୍ରାର ପରମ୍ପରା କାହିଁ କେଉଁ ଦିନରୁ କେଉଁ ସମୟରୁ ଚାଲି ଆସୁଛି ଏବଂ ବିଭିନ୍ନ ସମୟରେ ସମୟ ଅନୁଯାୟୀ ପରିବର୍ତ୍ତିତ ସ୍ଥିତି ଆସୁଛି ସିନା, କିନ୍ତୁ ପରମ୍ପରା ସେଇଭଳି ଭାବେ ଅକ୍ଷୁଣ୍ଣ ରହିଛି। ସେଇଭଳି ଭାବେ ସ୍ଥିତିକୁ କାୟମ ରଖିଛନ୍ତି ସେବାୟତମାନେ। କୌଣସି ପ୍ରକାର ପରମ୍ପରାରେ ପରିବର୍ତ୍ତନ ଘଟିନାହିଁ। ଆମ ସହିତ ଚିତ୍ତରଞ୍ଜନ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ରଥ ନିର୍ମାଣ କାମ, ଏଥିସହିତ ବଡ଼ଦାଣ୍ଡରେ ମଧ୍ୟ ପ୍ରବଳ ମାତ୍ରାରେ ଗହଳି ରହୁଥିବ, ସେବାୟତଙ୍କର ବିଭିନ୍ନ ସେବାୟତ ସେମାନଙ୍କର କାମ ମଧ୍ୟ ରହିଥିବ, ଭକ୍ତମାନଙ୍କର ସୁଅ ମଧ୍ୟ ଦେଖିବାକୁ ମିଳୁଥିବ। ଯଦିଓ ପଟିଦିଅଁ ଦର୍ଶନ କରିବାର ସୌଭାଗ୍ୟ ମିଳୁଛି, ତଥାପି ମଧ୍ୟ ଭକ୍ତମାନେ ଛୁଟି ଆସୁଛନ୍ତି ପୁରୀକୁ। କ'ଣ ଏକ୍ଜାକ୍ଟ ତାଜା ସ୍ଥିତି ରହିଛି ପୁରୀରେ ବର୍ତ୍ତମାନ?
ଦେଖନ୍ତୁ, ବ୍ୟାକୁଳ କାଳିଆ ଠାକୁର, କାରଣ ମହାପ୍ରଭୁଙ୍କର ସେବେ ଯାହା ବର୍ତ୍ତମାନ ଚାଲିଛି ଗୁପ୍ତ ସେବା, ତାହା ନିଶ୍ଚିତ ଧୀରେ ଧୀରେ ସୁସ୍ଥତାର ବାର୍ତ୍ତା ଧୀରେ ଧୀରେ ଆସୁଛି। ମହାପ୍ରଭୁଙ୍କର 2 ଦିନ ପୂର୍ବରୁ ଲାଗିଥିଲା ଫୁଲୁରି ତେଲ, ଏବେ ଓଷ ଲାଗି ଚାଲିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସିଂହଦ୍ୱାରର ଯେଉଁ ଗହଳ ଚହଳ ବହୁତ କମ୍ ହୋଇଯାଇଛି। ମୋ ସହିତ ବିଶେଷ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ବିଶ୍ୱାସ ବିନାୟକ ଦାସ ମହାପାତ୍ର। ମହାପ୍ରଭୁଙ୍କର ଏ 4 ଦିନ ଲାଗିବ ଓଷ ଲାଗି। ଏ ଓଷ ଲାଗି ପରେ ଆସିଯିବ ଦଶମୀ, ଦଶମୂଳ ମୋଦକ ଲାଗି ହେବେ। ଭିତରରେ ଗୁପ୍ତ ସେବା କିଭଳି ଚାଲିଛି, ସୁଦସ୍ୱାର ମାନେ କିଭଳି ଭାବରେ ମହାପ୍ରଭୁଙ୍କ ପାଇଁ ଏ ଓଷ ପ୍ରସ୍ତୁତ କରୁଛନ୍ତି?
ବର୍ତ୍ତମାନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ମହାପ୍ରଭୁଙ୍କର ଏଇ 4 ଦିନ ଓଷ ଲାଗି କରାଯିବ ଏବଂ ଏଥିପାଇଁ ସୁଦସ୍ୱାର ସେବକମାନେ ଆମର ଝୁଣାକୁ ଗୁଣ୍ଡ କରିକି ରାଶି ତେଲକୁ ଲଗେଇକି ତାକୁ ସେମାନେ ବାଟିକିରି ପାଣି ଦେଇ ବାଟିକିରି ସେଗୁଡ଼ା ପ୍ରସ୍ତୁତ କରିଥାନ୍ତି ଏବଂ ଗୋଟେ ମାଟି ହାଣ୍ଡିରେ ସେ ବର୍ତ୍ତମାନ ଅଣସର ଦ୍ୱାରଙ୍କ ପାଖକୁ ନେଇକି ଯାଆନ୍ତି ଏବଂ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ଫୁଲୁରି ଲାଗି ସରିଲା ପରେ, ମହାପ୍ରଭୁଙ୍କର ତେଲ ମାଲିସ ସରିଲା ପରେ ଓଷର ବ୍ୟବସ୍ଥା ହୁଏ। ଏଇ 4 ଦିନ ଏ କାର୍ଯ୍ୟ ଚାଲିବ ଏବଂ ଦଶମୀ ଦିନ ମହାପ୍ରଭୁ ତଳେ ବସିଛନ୍ତି, ଚକା ଉପରକୁ ବିଜେ ହେବେ। ଏକାଦଶୀ ଦିନ ମହାପ୍ରଭୁଙ୍କର ଖଳିବସ୍ତ୍ର ପଡ଼ିବ ଏବଂ ଏକାଦଶୀ ଦିନ ମହାପ୍ରଭୁଙ୍କୁ ମୋଦକ ଭୋଗ ମାନେ ଲାଗି ହେବ ଏବଂ ମହାପ୍ରଭୁ ଅନ୍ୟାନ୍ୟ ଭେଷ ବି ସେଦିନ ହେବେ, ଖଣ୍ଡୁଆ ଭେଷ ହେବେ ମହାପ୍ରଭୁ, ବଡ଼ସିଂହାର ଭେଷ, ବିଭିନ୍ନ ନୀତିକାନ୍ତି ଅଛି। ତେଣୁକରି ଅଣସରଟା ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଜିନିଷ, ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ଜିନିଷ ସେଠି ସେବା ଚାଲିଛି ଏବଂ ସମସ୍ତ ଦଇତାପତି ଭାଇମାନେ ଗୋଟେ ଏକ ବସ୍ତ୍ର ହେଇକରି ସେ କାର୍ଯ୍ୟ ଅଣସର ଘରେ କରୁଛନ୍ତି। ଏବଂ ଅଣସର ଘରେ ମହାପ୍ରଭୁ ବର୍ତ୍ତମାନ ଏଇନେ ପ୍ରଦୀପ ଜଳୁଛି, ତ କୌଣସି ଲାଇଟ୍ ଲାଗିବନି, କୌଣସି ବାଜା ସଙ୍ଗୀତ ଭଜନ ମନ୍ଦିର ଭିତରେ ଏଇନେ କିଛି ହେଇପାରିବ ନାହିଁ। ତେଣୁକରି ମହାପ୍ରଭୁ ଅସୁସ୍ଥତା ଭିତରେ
ରଙ୍ଗୀନ ଫୁଲ ବି ଲାଗେନି ପ୍ରଭୁଙ୍କୁ, ତୁଳସୀ ବି ଲାଗିବନି, ଏ ସବୁର ନିଷେଧ ରହିଛି। ଯେମିତି ଆମେ ମାନବୀୟ ଲୀଳା ପ୍ରଭୁ କରୁଛନ୍ତି, ଯେମିତି ଆମର ଶରୀର ଅସୁସ୍ଥ ହେଲେ ଯେଉଁଭଳି ଭାବରେ ବାରଣ ଥାଏ ମହାପ୍ରଭୁଙ୍କର ସେଇଭଳି ଭାବରେ। ଆଉ ଅଧିକ ଗୁପ୍ତ ସେବାରେ କ'ଣ ଆପଣମାନେ ଅଧିକ ପ୍ରଭୁଙ୍କର ସୁସ୍ଥତା ପାଇଁ କ'ଣ ଅଧିକ ବ୍ୟବହାର କରୁଛନ୍ତି?
ନା ନାଇଁ, ଶୁଣନ୍ତୁ, ମହାପ୍ରଭୁଙ୍କ ସୁସ୍ଥତା ପାଇଁ ବର୍ତ୍ତମାନ ଆମର ଫୁଲୁରି ତେଲ ମହାପ୍ରଭୁଙ୍କ ପାଖରେ ମାଲିସ କରାଗଲା। ତାପରେ ଆସିଗଲା ମହାପ୍ରଭୁଙ୍କର ବର୍ତ୍ତମାନ ଓଷ ଲାଗି। ଓଷ ଲାଗି ସରିସାରିଲା ପରେ ମହାପ୍ରଭୁ ଚକା ବିଜୟକୁ ଟିକେ ସମ୍ପୂର୍ଣ୍ଣ ଭାବରେ ରହିବେ। ତାପରେ ଯେତେବେଳେ ଦଶମୂଳ ମହାପ୍ରଭୁଙ୍କ ପାଖରେ ଲାଗି ହେବ, ମହାପ୍ରଭୁ ଏକାଦଶୀ ଦିନ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ସେ ସୁସ୍ଥ ଖବର ଦ୍ୱାଦଶୀ ଦିନ ସର୍ବପ୍ରଥମେ ଗଜପତିଙ୍କୁ ଜଣାଇ ଦିଆଯିବ।
ଏଇଭଳି ଭାବରେ ଗୁପ୍ତ ସେବା ମହାପ୍ରଭୁଙ୍କର ଚାଲିଛି ଏବଂ ସମସ୍ତ ଦୈତାପତି ଭାଇମାନେ ମହାପ୍ରଭୁଙ୍କ ସେବାରେ ବର୍ତ୍ତମାନ ଲାଗିଛନ୍ତି।
ଏ ଯୋଉ ଓଷ ଲାଗି ହୁଏ, ଓଷ ଲାଗିଟା କ'ଣ ପ୍ରଭୁଙ୍କର କିଭଳି ଭାବରେ ତାଙ୍କୁ ଲାଗି କରାଯାଏ ଦୀର୍ଘ 4 ଦିନ ପର୍ଯ୍ୟନ୍ତ?
ନାଇଁ ଶୁଣନ୍ତୁ, ଓଷ ହେଉଛି ମହାପ୍ରଭୁଙ୍କର ଶରୀରରେ କ'ଣ କେଉଁଠି ଅଛି ଆମେ ଦେଖିକିରି ମହାପ୍ରଭୁଙ୍କର ଯେତେବେଳେ ଫୁଲି ଲାଗି ସରିବ, ତେଣୁକରି ସେ ଓଷ ଲାଗି ସେଠାରେ ଆବଶ୍ୟକତା ଥାଏ, ଓଷ ପ୍ରଲେପନ କରାଯାଏ ଏବଂ ଓଷ ଲାଗି ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ବହୁତ କିଛି ଗୁପ୍ତ କାମ ଅଛି ଯେଉଁଗୁଡ଼ାକ ପ୍ରକାଶ ଯୋଗ୍ୟ ନୁହେଁ, ସେଇ ଅନୁସାରେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ।
ରାତ୍ର ତମାମ ଆପଣମାନେ ଦୈତାପତି ମାନେ ପତି ମହାପାତ୍ର ମାନେ ତା ଭିତରେ ପ୍ରଭୁଙ୍କର ଗୁପ୍ତ ସେବାରେ ଅଛନ୍ତି ଲିପ୍ତ। ତେଣୁ ତା ଭିତରେ କିଭଳି ଭାବରେ ପ୍ରଭୁଙ୍କର ସେବା କେତେବେଳେ ମାନେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି, ଯାହାକି ଆପଣମାନେ ପୁଣି ବାହାରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି?
ନା ଶୁଣନ୍ତୁ, ମହାପ୍ରଭୁଙ୍କର ଆମର ଅଣସର ଦିଅଙ୍କର ମଧ୍ୟାହ୍ନ ଭୋଗ ସରିଲା ପରେ ଅଣସର ଦ୍ୱାର ଫିଟିବ। ଅଣସର ଦ୍ୱାର ଫିଟିଲେ ପ୍ରଭୁଙ୍କର ସେ ଗୁପ୍ତ କାର୍ଯ୍ୟ ସବୁ ଚାଲିବ, ବିଭିନ୍ନ ପ୍ରକାର ଉପଚାର ଚାଲିବ, ବିଭିନ୍ନ ପ୍ରକାର ଯେଉଁଦିନ ଯାହା ତାର ତିଥି ଅନୁସାରେ ହେବା କଥା ସେସବୁ କାର୍ଯ୍ୟ ଚାଲିବ। ଏବଂ ଆମେ ମହାପ୍ରଭୁଙ୍କ ପାଖରେ ତାପରେ ଚକଟା ଭୋଗ, ପଣା ଭୋଗ ହେବ, ତାକୁ ସାରିକିରି ଆମେ ସମସ୍ତେ ସେଠୁ ବାହାରିବୁ। ତାପରେ ପୁଣି ଏପଟେ ପଟି ଦିଅଙ୍କ ପାଇଁ ସନ୍ଧ୍ୟା ଆଳତି ହେବ, ସନ୍ଧ୍ୟା ଧୂପ ହେବ, ପୁଣି ସନ୍ଧ୍ୟା ଧୂପ ସରିଲେ ପୁଣି ଏପଟ ଦ୍ୱାର ଫୁଟିବ, ପୁଣି ଅଣସର, ଏସବୁ ଦିନ ରାତି ମହାପ୍ରଭୁଙ୍କର ଦିନ ରାତି ସବୁ ଏକ ହେଇକରି ମହାପ୍ରଭୁ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଅଣସର ସମ୍ପୂର୍ଣ୍ଣ ଗୁପ୍ତ ଏବଂ ସମସ୍ତ ଦେବତାପତିମାନେ ମହାପ୍ରଭୁଙ୍କ ସେବାରେ ଅଛନ୍ତି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ଯାହା କହୁଥିଲେ ଯେ ପ୍ରଭୁଙ୍କର ଏବେ ଗୁପ୍ତ ସେବା ଚାଲିଛି, ଘନ ଅନ୍ଧକାରରେ କେବଳ ପ୍ରଦୀପ ଆଜ ଆଲୋକରେ ମହାପ୍ରଭୁଙ୍କର ସେବା ଚାଲିଛି। ଭିତରେ ଇଲେକ୍ଟ୍ରିକ୍ ନିଷେଧ ରହିଛି, ବାହାରେ ଘଣ୍ଟ ଘଣ୍ଟି ଶବ୍ଦ ବି ନିଷେଧ ରହିଛି, ପ୍ରଭୁଙ୍କୁ ମଧ୍ୟ ରଙ୍ଗିନୀ ଫୁଲ ମଧ୍ୟ ନିଷେଧ ରହିଛି ଲାଗି ହେବା ଏବଂ ତୁଳସୀ ମଧ୍ୟ ଲାଗି ହେବା ନିଷେଧ ରହିଛି। କାରଣ ପ୍ରଭୁ ଏବେ ମହାପ୍ରଭୁଙ୍କର ଏବେ ଫୁଲୁରି ତେଲ ଲାଗି ପରେ ଏବେ 4 ଦିନ ଓଷ ଲାଗି ପରେ ଦଶମୀ ଦିନ ଦଶମୂଳ ମୋଦକ ସହିତ ପ୍ରଭୁ ସୁସ୍ଥତାର ବାର୍ତ୍ତା ଆସିବ ବାହାରକୁ। ତ ସେଥିପାଇଁ ଭକ୍ତଙ୍କର ଯେଉଁ ଗହଳି, ସେଭଳି ଭାବରେ ଗହଳି ଦୃଶ୍ୟମାନ ହୁଅନାହିଁ। କାରଣ ମୁଁ ନିରଞ୍ଜନଙ୍କୁ କହିବି ଟିକେ 22 ପାହାଚ ଦେଖେଇବେ, କାରଣ ମହାପ୍ରଭୁଙ୍କର ଦର୍ଶନ ବିନା ଭକ୍ତ ବି ଅଧୁରା। କାରଣ ସେଥିପାଇଁ ଶ୍ରୀମନ୍ଦିର ଯେଉଁ ଚଳଚଞ୍ଚଳ ତାହା ଖାଁ ଖାଁ ଲାଗୁଛି। ମା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
କଣ କହିବି?
କୋଉଟା ପ୍ରଭୁଙ୍କର ଏବେ ବର୍ତ୍ତମାନ ପ୍ରଭୁ ଜ୍ୱରରେ ଅଛନ୍ତି, ବର୍ତ୍ତମାନ ପ୍ରଭୁ ଅସୁସ୍ଥରେ ଅଛନ୍ତି, କାହାକୁ ଦେଖିବେ ବୋଲି ଆସିଛନ୍ତି?
ପ୍ରଭୁଙ୍କୁ ଅନ୍ତରରେ ଦେଖିବି, ଅନ୍ତର୍ଯାମୀ ନାଥ ସିଏ, ବୁଝିଲେ ନା? ମୁଁ ଦେଖିବି ତାଙ୍କର ପାର୍ଶ୍ୱ ଦେବତା ମାନଙ୍କୁ ଦେଖିବି, ଏଇ ଆଶାରେ ମୁଁ ଆସିଛି।
ସେ ଅନ୍ତର୍ଜାମିଆ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଯିବାଟା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଠି ପହଞ୍ଚିଗଲେ ପ୍ରଭୁ ଅନ୍ତର୍ଯାମୀ, ଯେମିତି ସେ ମା ଜଣକ କହୁଛନ୍ତି, ପ୍ରକୃତରେ ସେୟା ହିଁ ସ୍ଥିତି, ସେୟା ହିଁ ଭାବନା ନେଇକି ଭକ୍ତଟିଏ ସେଠି ପହଞ୍ଚିଥାଏ।
ପଟି ଦର୍ଶନ କରିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଣସର ଘରେ ଚାଲିଛି ଗୁପ୍ତ ଚିକିତ୍ସା। ପଞ୍ଚମୀ ତିଥିରେ ଫୁଲୁରି ତେଲ ଶ୍ରୀଅଙ୍ଗରେ ଲାଗୁ ହୋଇଥିଲା। ମଙ୍ଗଳବାର ଷଷ୍ଠୀରେ ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଓଷ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ଆଜି ମଧ୍ୟ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଉଥିବା ବେଳେ ଏହା ଆସନ୍ତା ଦଶମୀ ପର୍ଯ୍ୟନ୍ତ ଚାଲିବ। ସେପଟେ ରଥଯାତ୍ରା ଆଉ ମାତ୍ର 9 ଦିନ ଥିବାରୁ ତିନି ରଥର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧାମୂର୍ତ୍ତି ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ସେବା କରୁଛନ୍ତି ଦଇତା ଓ ପତି ମହାପାତ୍ର। ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥିବା ଫୁଲୁରି ତେଲ ଲାଗି ହୋଇଥିଲା ଶ୍ରୀଅଙ୍ଗରେ। ମଙ୍ଗଳବାର ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଓଷ ମହାପ୍ରଭୁଙ୍କୁ ଲାଗି କରାଯାଇଥିବା ବେଳେ ଏହା ଦଶମୀ ପର୍ଯ୍ୟନ୍ତ ଚାଲିବ। ଦଶମୀରେ ଚକା ଲାଗି ଏବଂ ଦଶମୂଳ ମୋଦକ, ଏକାଦଶୀରେ ଖଡ଼ିପ୍ରସାଦ ବିଜେ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଓ ଘଣା ଲାଗି ନୀତି ସମ୍ପନ୍ନ କରାଯିବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦେବା ସହ ଭକ୍ତଙ୍କ ଗହଣରେ ରଥାରୂଢ଼ ହୋଇଯିବେ ଜନ୍ମବେଦୀକୁ। ସେପଟେ ମହାପ୍ରଭୁଙ୍କ ସେବାରେ ସାମିଲ ହୋଇଛନ୍ତି କୁନି ଦଇତାପତି। ଦଇତା କୂଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଏହି କୁନି ଦଇତାପତି ଦଇତା ଭାବେ ଗଣତି ହେବା ସହ ଅଣସର ଘରେ ମହାପ୍ରଭୁଙ୍କର ସେବା କରିଥାନ୍ତି।
ପ୍ରଭୁଙ୍କର ଅଣବସର ବର୍ତ୍ତମାନ ଚାଲିଛି। ଆପଣଙ୍କର ଦଶମୀରେ ଚକା ବିଜେ କରାଯିବ, ଏକାଦଶୀରେ ପ୍ରଭୁଙ୍କର ରକ୍ତବସ୍ତ୍ର ପଡ଼ି ପ୍ରଭୁଙ୍କ ଦତ୍ତ ଘରୁ ଆସିଥିବା ଦଶମୂଳକୁ ଭୋଗ କରାଗଲା ପରେ ପ୍ରଭୁ ଆରୋଗ୍ୟ ହୁଅନ୍ତି ଏବଂ ପ୍ରଭୁ ଗୀତିଗୋବିନ୍ଦ, ଖଣ୍ଡୁଆ, ତୁଳସୀ ସମସ୍ତ ଜିନିଷ ଲାଗି କରାଯାଏ ଏବଂ ଦ୍ୱାଦଶୀ ତିଥିରେ ପ୍ରଭୁଙ୍କର ସପ୍ତ ଆବରଣ କାର୍ଯ୍ୟ ଆରମ୍ଭ ହୋଇଯାଏ।
ପ୍ରଥମେ ଅଣସର ସୁଦୃଶ୍ୟର ଘରୁ ଖଳି ପ୍ରସାଦ ଆସି ଶ୍ରୀମୁଖ ପଡ଼େ, ତାପରେ ଦତ୍ତମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ଆସି ବନକ ଲାଗି କରାଯାଏ। ଇଏ ହେଉଛି ଅଣସର ବିଧି। ଏଥିରେ ସପ୍ତାହ ଆବରଣର ସମସ୍ତ କାର୍ଯ୍ୟ ଏଇ 15 ଦିନ ଭିତରେ ଲେପ ଦିଆଯାଇ ପ୍ରଭୁଙ୍କୁ ନବଯୌବନରେ ଦର୍ଶନକୁ କରିବା ପାଇଁ ପ୍ରସ୍ତୁତ କରାଯାଏ ଏବଂ ତାପରେ ପ୍ରଭୁ ନବଯୌବନ ଦର୍ଶନ ଦିଅନ୍ତି।
ଦେଖନ୍ତୁ, ଯେଭଳି ଆମର ପ୍ରତ୍ୟେକ ବର୍ଷ ବିଧି ଅଛି, ଫୁଲୁରି ତେଲ ଲାଗି ପରେ ସବୁ କୁନି ପିଲାମାନେ, ଛୋଟ ପିଲାମାନେ ଯେଉଁମାନେ ସବୁ ହେଇଥିବେ, ସେମାନେ ସବୁ ଆସିବେ। ଆଜି ହିଁ ସେମାନେ ପ୍ରବେଶ କରନ୍ତି, ମହାପ୍ରଭୁଙ୍କ ସେବା କରନ୍ତି। ଆଉ ତେଲ ଲାଗି ପରେ ସେମାନଙ୍କ ପ୍ରଥମ ସେବା ଆଜି ମହାପ୍ରଭୁଙ୍କ ଓଷ ଲାଗି ଆଜି ଆରମ୍ଭ ହେବ। ସେ ମହାପ୍ରଭୁଙ୍କୁ ଆଜି ଓଷ ଲାଗି କରିବେ।
ବର୍ତ୍ତମାନ ତାର ଜନ୍ମଗତ ସେବା ଥିବାରୁ 9 ମାସ ମଧ୍ୟରେ ସିଏ ଆଜି ମହାପ୍ରଭୁଙ୍କ ସେବାକୁ ନିଯୁକ୍ତି ହେଉଛି।
ଆଜି କ'ଣ ସେବା କରିବେ?
ଏଣୁ ସିଏ ଦୈତବୁଦ୍ଧି ସେବା। ଏଣୁ ସିଏ ଆଜି ତାର ପ୍ରଥମ ଅନୁଭୂତି, ପ୍ରଥମ ମହାପ୍ରଭୁଙ୍କ ସେବାରେ ନିଯୁକ୍ତି ହେବ ଏବଂ ଭାଇମାନଙ୍କୁ ଖାଇବା ପିଇବା ଦେବ, ମହାପ୍ରଭୁଙ୍କୁ ଭେଟି ଦେବ ଏବଂ ମହାପ୍ରଭୁଙ୍କୁ ପ୍ରସାଦ ପାଇଁ ଭୋଗ ପାଇଁ ଦେବ ଏବଂ ମହାପ୍ରଭୁଙ୍କ ପାଦ ତଳେ ଗଡ଼ି ସେବା ନିଯୁକ୍ତି କରି ସିଏ ବାହୁଡ଼ା ବିଜେ କରିବ।
ସେପଟେ ଆଉ ମାତ୍ର 9 ଦିନ ପରେ ରଥଯାତ୍ରା, ତେଣୁ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ତିନି ରଥର ସମୁଦାୟ 12ଟି ଦୁଆର ଘଡ଼ା ନିର୍ମାଣ କାର୍ଯ୍ୟ ଜାରି ରହିଛି। ପାରାଭାଡ଼ି ସହ 13 ପରସ୍ତ ପୋଟଳ ଉଠା କାର୍ଯ୍ୟ ସାରିଛନ୍ତି ବିଶ୍ୱକର୍ମା ମହାରଣା। ରୂପକାରମାନେ ରଥଖଳାରେ ନାଟଗୋଡ଼ରେ ଖୋଦେଇ କରୁଥିବା ବେଳେ ଚିତ୍ରକରମାନେ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କ ସହ କଳସ, ଓଲଟ ଶୁଆ ସହ ରଥର ବିଭିନ୍ନ ଅଂଶ ରଙ୍ଗ କରୁଛନ୍ତି।
ତଳପଟରେ ଆମ ଚାରିପାର୍ଶ୍ୱରେ ଖଣ୍ଡେ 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 ଜାଗାରେ ସବୁ ପଟା ପିଟା ହେଇଛି, ଆଉ ସେଗୁଡ଼ାକ ସମ୍ପୂର୍ଣ୍ଣ ହେବ ପଟା ଦେଲେ। ତାପରେ ବେଦୀ ଆଉ ସିଂହାସନ ଏ ଦୁଇଟାକ ମଧ୍ୟ ସେଠି ରେଡ଼ି ହେବ। ଏତକ ସରିଲା ପରେ ଆହୁରି ଗୁଡ଼ିଏ କାମ, ଟୁକୁରା ଟୁକୁରି କାମ ଅଛି। କନକ ମୁଣ୍ଡି ତିଆରି ହେବ, କନକ ମୁଣ୍ଡି ଲୋକ ଦରକାର ସେଠି। ତେଣୁ ପାର୍ଶ୍ୱ ଦେବତା ଶିଖର ଡଙ୍ଗରୁ, ତାପରେ ଆମର ଠେକରାବାଡ଼, ଏଇଠି କନ୍ୟାପଟା, ଏମିତି ଗୁଡ଼ାକ କାମ ସବୁ ଅଛି। ଟିକୁ ଟିକୁ କାମ ଗୁଡ଼ାକ ବହୁତ ଅଛି। ତେଣୁ ସେ କାମ କେମିତି ସରିବ, ମୁଁ ମହାପ୍ରଭୁ କହୁଛି, ପ୍ରଭୁ କେମିତି ଚଞ୍ଚଳ ଚଞ୍ଚଳ 2-4 ଦିନ ଥାଇକି କାମ ସରିଯାଉ, ଆମ ମନ ଖୁସି ହେବ, ମୋ ମନ ବିଶେଷ ଖୁସି ହେବ।
ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛି ନାଟଗଡ଼, 8ଟା ନାଟଗଡ଼ ତିନି ରଥରେ, କିନ୍ତୁ 4-4ଟା ନାଟଗଡ଼ ଆମେ ଚିତ୍ରକାର ସେବାୟତଙ୍କୁ ଦେଇଦେଇଛୁ ଚିତ୍ର କରିବା ପାଇଁ। ଆଉ 4-4ଟା ଯେଉଁ ନାଟଗଡ଼ ପଡ଼ିଛି ତା ଦେହରେ ଗହଣା ହେଉଛି, ଆଉ ପାଲିସ କରୁଛୁ, ଘଷୁଛୁ ପେପରରେ। ଆଉ ଶେଷ ପର୍ଯ୍ୟାୟରେ ଆମର ମହାପ୍ରଭୁଙ୍କର ପଛପଟ ପର୍ବା ବର୍ତ୍ତମାନ ଆମର ମାହାଣା ସେବାୟତ ମାନେ ସାଇଜ୍ କରିକି ତାକୁ ପଟା ଫଟା ଲଗେଇକି ଫିଟିଂ କରିକି ଦେଲେ, ତା ଦେହରେ ଆମେ ପର୍ବା ଦେହରେ ଖୋଦେଇ କରିବୁ, ଯେଉଁଟା ଯେଥିପାଇଁ ରାଉ କୀର୍ତ୍ତିମୁଖ ରହିବ ଆଉ ଡାଳି ଲତା ରହିକି ବର୍ତ୍ତମାନ ମଗର ରହିବ, ତାକୁ ଖୋଦେଇ କରିବୁ। ତାପରେ ଈଶ ବି ଆମର ବର୍ତ୍ତମାନ ବାଡ଼ ରଥ ତଳେ ରହିଲାଣି, ଈଶ ଆମର ଗଲାଣି, କଟାକଟି ହେଇକି ତାକୁ କାମ ହେବ, ଈଶ ଜୁଆଳି ଆଶାବାଡ଼ି। ଆଉ ତାପରେ ଆମର ଘୋଡ଼ା ବି ଦେଖିକି ଆଇଲୁ, କେଉଁଠି କ'ଣ ଭାଙ୍ଗିଛି ତାକୁ ଦେଖିକି ଆଇଲୁ। ବର୍ତ୍ତମାନ ଘୋଡ଼ା ଗୋଡ଼ ତିଆରି ହେବ, ମରାମତି ଯାହା ରହିଲା ସାରଥି ଘୋଡ଼ା ଏର ସବୁ ମରାମତି କରିବୁ।
ରଥ ନିର୍ମାଣ କାର୍ଯ୍ୟ ଆଜି 49 ଦିନରେ ପହଞ୍ଚିଥିବା ବେଳେ ତିନି ରଥର ପ୍ରାୟ 90 ଭାଗ କାର୍ଯ୍ୟ ଶେଷ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।